ପାଇଖାନା ଟାଙ୍କି କାମ ବେଳେ ଶ୍ୱାସରୁଦ୍ଧ ହୋଇ 2 ଜଣ ଶ୍ରମିକଙ୍କର ମୃତ୍ୟୁ। ନୂଆପଡ଼ା ଖଡ଼ିଆଳ କଂସାରୀପଡ଼ାରେ ଅଘଟଣ। ସେଣ୍ଟ୍ରିଂ କାମ ବେଳେ ଜଣଙ୍କୁ ବଞ୍ଚାଇବାକୁ ଯାଇ ପ୍ରାଣ ହରାଇଲେ ଆଉ ଜଣେ ଶ୍ରମିକ। ଘଟଣାସ୍ଥଳରେ ଖଡ଼ିଆଳ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୋର ଶବ ପହଞ୍ଚିଗଲା ସିଲିଗୁଡ଼ିରେ। କୋକେଇ ବନ୍ଧା ବେଳେ ଜଣାପଡ଼ିଲା କଥା। ବେଙ୍ଗାଲୁରୁରେ ବିଦ୍ୟୁତ୍ ଆଘାତରେ ପ୍ରାଣ ହରାଇଥିବା ସୋର ଅଞ୍ଚଳର ରାକେଶଙ୍କ ଶବ ଅଦଳ ବଦଳ। ଭୁଲ ଷ୍ଟିକରିଂ ଯୋଗୁଁ ବଦଳି ଯାଇଥିଲା ମୃତଦେହ। ପାରାଦୀପ ବ୍ଲକ ଥାନା ନୂଆଗଡ଼ ଗାଁରେ ବଡ଼ ଧରଣର ଚୋରି। ଝରକା ଭାଙ୍ଗି 50 ଲକ୍ଷ ଟଙ୍କାର ସୁନାଗହଣା ଚୋରି ଅଭିଯୋଗ। ଘର ମାଲିକ ଏବଂ ତାଙ୍କ ପତ୍ନୀ ମେଡିକାଲ ଯାଇଥିବା ବେଳେ ଝରକା ତାଡ଼ି ପଶିଲେ ଘରେ। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି। ସୁକତେଲ ନଦୀରୁ ଚାଲିଛି ବେଧଡ଼କ ବାଲି ଚାଲାଣ। ବଲାଙ୍ଗୀର ପାଟନାଗଡ଼ରେ ବାଲି ମାଫିଆଙ୍କ ଆତଙ୍କ ରାଜ। ନୀତି ନିୟମକୁ ନାହିଁ ଖାତିର। ଗାଁ ରାସ୍ତାରେ ବାଲି ବୋଝେଇ ହାଇୱା ଡ୍ରାଇଭରଙ୍କ ବେପରୁଆ ଡ୍ରାଇଭିଂ ଯୋଗୁଁ ଲୋକେ ଆତଙ୍କିତ। ଜଙ୍ଗଲ ଭିତରେ ଭୂତ କୋଠି ପାଲଟିଛି 60ଟି ଆବାସ ଘର। ନିମ୍ନମାନର କାମ କରି ମିଳିମିଶି ଖାଇଗଲେ 80 ଲକ୍ଷ ଟଙ୍କା। ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକର ବଡ଼ ଧରଣର ଦୁର୍ନୀତି। ପ୍ରଶାସନ ଚୁପ୍, ହନ୍ତସନ୍ତ ହିତାଧିକାରୀ। ମହାପ୍ରଭୁ ଜଗନ୍ନାଥଙ୍କ ନୀତିକାନ୍ତି ଓ ଆସନ୍ତା ବର୍ଷ ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ପ୍ରସ୍ତୁତ ହେବ ମାର୍ଗଦର୍ଶିକା। ଆସନ୍ତା 19ରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ। ଯୋଗଦେବେ ଡିଜିପି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ସେବାୟତ ପ୍ରତିନିଧି ପ୍ରମୁଖ। ସପ୍ତାହକ ଭିତରେ ଗଠନ ହେବ ଶ୍ରୀମନ୍ଦିର ପରିଚାଳନା କମିଟି।